ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ, ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ କେଉଁ ଦିଗରେ, ଘରର କେଉଁ ଦିଗରେ ରହିଲେ ଶୁଭ ଆଉ କେଉଁ ଦିଗରେ ଏଇ ତୁଳସୀ ଗଛ ରହିଲେ ଅଶୁଭ, ଏହି ସମ୍ପର୍କରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ତୁଳସୀ ଗଛର କ'ଣ ରହିଛି ଭୂମିକା, ତୁଳସୀ ଗଛ ବାସ୍ତୁ କ୍ଷେତ୍ରରେ ଏହାର ଭୂମିକା କ'ଣ, ଏହା କେଉଁ ଦିଗରେ ରହିଲେ ଶୁଭ ଫଳ ପ୍ରଦାନ କରିଥାଏ, ଏହିସବୁ ସମ୍ପର୍କରେ ଅନେକ ଗୁଡ଼ିଏ ଦୁର୍ଲଭ ଏବଂ ଅନେକ ଗୁଡ଼ିଏ ଉପାଦେୟ କଥାକୁ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରର ଉତ୍ତର ପୂର୍ବ ଦିଗ ହେଉଛି କୁବେରଙ୍କର ଦିଗ। ତେଣୁ ଏଇ ଉତ୍ତର ଏବଂ ପୂର୍ବ ଦିଗରେ ତୁଳସୀ ଗଛ ଲଗେଇଲେ ନିଶ୍ଚିତ ଏହା ଆମର ଘର ଉପରେ ଏହାର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆମ ଘର ନିଶ୍ଚିତ ଭାବରେ ଯେଉଁ ବାସ୍ତୁ ଦୋଷ ଗୁଡ଼ିକ ରହିଛି, ଅନେକ ପରିମାଣରେ ଏଇ ବାସ୍ତୁ ଦୋଷ ଶାନ୍ତି ହେଇଯାଇଥାଏ। ବାସ୍ତୁ ଦୋଷ ଯୋଗୁଁ ଆମର ଘରେ ସର୍ବଦା ଅଭାବ, ଅନାଟନ, ସଙ୍କଟ, ବେମାରୀ ଏସବୁ ଗୁଡ଼ିକ ଲାଗି ରହିଥାଏ। ତେଣୁ ଯଦି ଉତ୍ତର ପୂର୍ବ ଦିଗରେ ଆପଣ ତୁଳସୀ ଗଛର ବଗିଚା କରନ୍ତି ବା ତୁଳସୀ ଗଛ ଆପଣ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆମର ଘରର ବାସ୍ତୁ ଶାନ୍ତି କରିଥାଏ। ତୁଳସୀ ଗଛ ଯଦି ଶୁଖି ଯାଉଛି, ତାହେଲେ ତୁଳସୀ ଗଛକୁ ଆପଣ ଏଣେ ତେଣେ ନ ଫୋପାଡ଼ି ଆପଣ କୂଅରେ କିମ୍ବା କୌଣସି ନଦୀ ଜଳରେ ତାକୁ ପ୍ରବାହିତ କରିଦିଅନ୍ତୁ। ତୁଳସୀ ଗଛକୁ ସମ୍ମାନର ସହିତ ଆପଣ ଜଳାଶୟରେ ପ୍ରବାହିତ କରିଦିଅନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ। ଆଉ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ତୁଳସୀ ଗଛ ଶୁଖି ଯାଉଛି, ଆପଣ ଯେତେ ତୁଳସୀ ଗଛର ଯତ୍ନ ନେଉଛନ୍ତି, ତୁଳସୀ ଗଛ ରୋପଣ କରୁଛନ୍ତି, କିନ୍ତୁ ତୁଳସୀ ଗଛ ବାରମ୍ବାର ଝାଉଁଳି ଯାଉଛି, ଶୁଖି ଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଯେଉଁ ଲୋକଟି ତୁଳସୀ ଗଛର ଯତ୍ନ ନେଉଛନ୍ତି ବା ତୁଳସୀ ଗଛ ଲଗେଇଛନ୍ତି ବା ଘରର ମୁରବୀ ସଦସ୍ୟଙ୍କର ଜନ୍ମ ଜାତକରେ କେଉଁଠି ନା କେଉଁଠି ବୁଧ ଗ୍ରହ ଅଶୁଭ ସ୍ଥିତିରେ ରହିଛନ୍ତି, ଇଏ ତୁଳସୀ ଗଛ ଶୁଖିଯିବାର ଗୋଟିଏ ପ୍ରମୁଖ କାରଣ ହେଇପାରେ। ଆଉ ଗୋଟିଏ କାରଣ ହେଇପାରେ, ଯଦି କୌଣସି ପ୍ରକାର ନକାରାତ୍ମକ ଶକ୍ତି ବା ଉର୍ଜା ସେ ଜାଗାକୁ ପ୍ରଭାବିତ କରୁଥାଏ, ତାହେଲେ ମଧ୍ୟ ତୁଳସୀ ଗଛ ଶୁଖି ଯାଉଥିବାର ବା ଝାଉଁଳି ଯାଇଥିବାର ଆମେ ଲକ୍ଷ୍ୟ କରିଥାଉ। ଏକଥା ଆମେ ଶାସ୍ତ୍ରରୁ ଜାଣିଥାଉ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏକାଦଶୀରେ ରବିବାର ଦିନ, ମଙ୍ଗଳବାର ଦିନ ତୁଳସୀ ପତ୍ର ତୋଳିବା ନାହିଁ। ଯେତେବେଳେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ହେଇଛି, ସେ ସମୟରେ ମଧ୍ୟ ତୁଳସୀ ଗଛ ମୂଳେ ପାଣି ଦେବା ନାହିଁ ଏବଂ ତୁଳସୀ ଗଛରୁ ପତ୍ର ଛିଣ୍ଡେଇବା ନାହିଁ। ନକାରାତ୍ମକ ଶକ୍ତିକୁ ପ୍ରତିହତ କରିବା ପାଇଁ ବା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଏଇ ତୁଳସୀ ଗଛର ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ତୁଳସୀ ଗଛ। ତେଣୁ ଆମେ ସାଧାରଣତଃ ଘର ଆଗରେ ଆମେ ଦେଖିଛେ ଚଉରା ରହିଛନ୍ତି, ବୃନ୍ଦାବତୀ ରହିଛନ୍ତି, ବୃନ୍ଦାବତୀଙ୍କ ଉପରେ ତୁଳସୀ ଗଛ ଲାଗିଛି। ଏଇ ତୁଳସୀ ଗଛ, ଏହାର ଯେଉଁ ପବନ ଆସେ, ସବୁଠାରୁ ସର୍ବାଧିକ ଅକ୍ସିଜେନ୍ ପ୍ରଦାନ କରୁଥିବା ଗଛ ଭିତରେ ତୁଳସୀ ଗଛ ଗୋଟେ ଅଗ୍ରଗଣ୍ୟ। କାରଣ ଏହା ଅନେକ ପରିମାଣରେ ଆମକୁ ଅକ୍ସିଜେନ୍ ପ୍ରଦାନ କରିଥାଏ। ତା ଛଡ଼ା ଏହାର ଯେଉଁ ସୁବାସ, ଏଇ ତୁଳସୀ ପତ୍ରରୁ ଯେଉଁ ମହକ, ଏଥିରେ ଅନେକ ଗୁଡ଼ିଏ ଆମର ଯେଉଁ ବିଷାଣୁ, ଜୀବାଣୁ, କୀଟାଣୁ ଗୁଡ଼ିକ ଆମର ବାୟୁମଣ୍ଡଳରେ ଥାଆନ୍ତି, ଏହାକୁ ଶୁଦ୍ଧ ଏବଂ ଏଇ ପରିବେଶକୁ ଏହା ଶୁଦ୍ଧ ପବିତ୍ର କରିଦେଇଥାଏ। ତେଣୁ ତୁଳସୀ ଗଛରୁ ଯେଉଁ ପବନ ଆସେ, ସେ ପବନରୁ ଯେଉଁ ସୁବାସିତ ଯେଉଁ ପବନ ଯାହା ଆମ ଦେହରେ ବାଜିଯାଏ, ଏହାଦ୍ୱାରା ଆମର ମନ ପ୍ରସନ୍ନ ହେଇଯାଏ, ଆମର ମନରେ ଶାନ୍ତିର ଭାବନା ଉତ୍ପନ୍ନ ହେଇଥାଏ। ସନ୍ଧ୍ୟାବେଳେ ଯଦି ତୁଳସୀ ଧନର ଅଭାବ ରହୁଛି, ତାହେଲେ ଏପରି କ୍ଷେତ୍ରରେ ସନ୍ଧ୍ୟାବେଳେ ଯଦି ଆପଣ ତୁଳସୀ ଗଛ ମୂଳେ ଗୋଟିଏ ଘିଅ ସଞ୍ଜ ବତୀ କିମ୍ବା ଆପଣ ଘିଅର ଗୋଟିଏ ଦୀପଟିଏ ଜଳେଇ ଦିଅନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହନ୍ତି ଏବଂ ଆପଣଙ୍କର କେବେ ହେଲେ ଘରେ ଅଭାବ, ଧନର ଅଭାବ ରହେ ନାହିଁ। ସେଥିପାଇଁ ବୃନ୍ଦାବତୀଙ୍କ ନିକଟରେ ତୁଳସୀ ଚଉରା ମୂଳରେ ସନ୍ଧ୍ୟା ଘିଅ ବତୀଟିଏ ନିଶ୍ଚିତ ଜଳାଇ ଦେବା ଦରକାର ତୁଳସୀ ମୂଳରେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆମ ଉପରେ ରହିପାରିବ। ଏଇ ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ଆଗକାଳରେ ରାଜା ରାଜୁଡ଼ାମାନେ ତାଙ୍କର ମହଲରେ ତୁଳସୀ ଗଛ ରଖୁଥିଲେ। ମୁନି ଋଷି ତାଙ୍କ ଆଶ୍ରମ ମାନଙ୍କରେ ଚତୁଃପାର୍ଶ୍ୱରେ ଆଶ୍ରମର ବିଶେଷ କରି ଉତ୍ତର ଏବଂ ପୂର୍ବ ଦିଗରେ ସେମାନେ ତୁଳସୀ ପ୍ଲାଣ୍ଟ, ତୁଳସୀ ବଗିଚା ସେମାନେ କରୁଥିଲେ। ଏହାର କାରଣ ସେମାନେ ଜାଣିଥିଲେ ଯେ ଏଇ ତୁଳସୀ ଗଛର ବହୁତ କିଛି ମାହାତ୍ମ୍ୟ ରହିଛି ଏବଂ ଏହା ଆମର ପରିବେଶକୁ ଗୋଟେ ସକାରାତ୍ମକ ଉର୍ଜା ପ୍ରଦାନ କରୁଛି, ଏହା ଆମର ଅନେକ କିଛି ଉପକାର ସାଧିତ କରୁଛି। ତେଣୁ ସେମାନେ ତୁଳସୀ ଗଛର ବଗିଚା ସୃଷ୍ଟି କରୁଥିଲେ ବା ତୁଳସୀ ଗଛକୁ ସେମାନେ ଲଗାଉଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ରବିବାର, ଏକାଦଶୀ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛରୁ ପତ୍ର ତୋଳିବା ନାହିଁ। ଯଦି ଆପଣ ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାଉଛନ୍ତି, ତାହେଲେ ହୁଏତ ଏହା ଆମର ଘରର ବାସ୍ତୁ ପ୍ରତି ଏହା ସକାରାତ୍ମକ ଭୂମିକା ଗ୍ରହଣ କରେ ନାହିଁ। ଆଉ ହଁ, ଯେଉଁମାନେ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଯଦି ଘରର ପଶ୍ଚିମ ଦିଗରେ ତୁଳସୀ ଗଛ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅବଶ୍ୟ ଶୁଭତା ତାଙ୍କର ମିଳିଥାଏ। ଆଉ ଯଦି ଆପଣଙ୍କର ପିଲା ଜିଦଖୋର ରହୁଛି, ତାହେଲେ ଆମେ ଯଦି ଘରର ପୂର୍ବ ଦିଗରେ ଯେଉଁ ପଟରେ ଝରକା ରହିଛି, ସେଇ ଝରକା ସାମ୍ନାରେ ପୂର୍ବ ପଟରେ ବାହାରେ ଯଦି ଆମେ ତୁଳସୀ ଗଛଟିଏ ଲଗେଇବା, ତାହେଲେ ଦେଖିବେ ଯଦି ଜିଦଖୋର ପିଲା ରହୁଛି, ତାହେଲେ ଏଥିରୁ ଆମକୁ ବହୁତ କିଛି ଉପକାର ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ ବାଧା ଆସୁଛି, ଝିଅ ବିଶେଷ କରିକିରି ଝିଅ ପିଲାମାନଙ୍କର ବିବାହ କ୍ଷେତ୍ରରେ ବାଧା ଆସୁଛି, ତାହେଲେ ଘରର ଅଗ୍ନିକୋଣରେ, ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ତୁଳସୀ ଗଛଟିଏ ଲଗାନ୍ତୁ ଏବଂ ସେଇ ତୁଳସୀ ଗଛରେ ନିୟମିତ ଭାବରେ ଆପଣ ଯେ ଅବିବାହିତ କନ୍ୟାଟିଏ ରହିଛି, ନିଶ୍ଚିତ ଭାବରେ ବିବାହ ଯୋଗ୍ୟ କନ୍ୟାଟିଏ ରହିଛି, ସେ ନିଶ୍ଚିତ ଭାବରେ ଜଳ ଅର୍ପଣ କରୁ, ଯାହାଫଳରେ କି ତୁଳସୀ ଗଛର ଯତ୍ନ ନେଉ, ଜଳ ପ୍ରତିଦିନ ଦେଉ, ନିଶ୍ଚିତ ଭାବରେ ବିବାହଘର ଖୁବ୍ ଶୀଘ୍ର ବିବାହ ବାଧା ଦୂର ହୋଇ ଖୁବ୍ ଶୀଘ୍ର ବିବାହ ହୋଇଯିବ। ଆଉ ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ବ୍ୟାପାର ବାଣିଜ୍ୟରେ ଆପଣ ଶୁଭତା ପାଇବା ପାଇଁ ହେଲେ ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ ନୈଋତ କୋଣରେ ଆପଣ ତୁଳସୀ ଗଛଟିଏ ଲଗାନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରିକିରି କଞ୍ଚା କ୍ଷୀର ଆପଣ ଢାଳରେ କିଛି ଶୁଦ୍ଧ ଜଳ ନେଇ ଆସନ୍ତୁ, ତା ଦେହରେ ଆପଣ ଟିକେ କଞ୍ଚା କ୍ଷୀର, ସାମାନ୍ୟ ଟିକେ କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ। ଏଇ ଯେ କ୍ଷୀର ମିଶ୍ରିତ ଜଳ, ଏହାକୁ ମା ଲକ୍ଷ୍ମୀଙ୍କୁ, ଭଗବତୀ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ତୁଳସୀ ଗଛ ମୂଳେ ଅର୍ପଣ କରନ୍ତୁ। ବ୍ୟବସାୟୀ ଭାଇମାନେ, ଯଦି ଆପଣ ନିୟମିତ ଭାବରେ ପ୍ରତ୍ୟେକ ଶୁକ୍ରବାରରେ କ୍ଷୀର ମିଶ୍ରିତ ଜଳ ଆପଣ ନୈଋତ କୋଣରେ ଥିବା ଘରରେ ଲଗେଇଥିବା ତୁଳସୀ ଗଛ ମୂଳେ ଆପଣ ଜଳ ଅର୍ପଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଧନ ବା ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କର ନିଶ୍ଚିତ ଭାବରେ ଧନାଗମ ହେବ। ବ୍ୟାପାର ପାଇଁ ଦକ୍ଷିଣ ପଶ୍ଚିମ କୋଣରେ ତୁଳସୀ ଗଛ ଲଗେଇ କ୍ଷୀର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଘରେ ଦାରିଦ୍ରତା, ଅଶାନ୍ତି, ରୋଗ, ସଙ୍କଟ, ବିପଦ ଆପଦରୁ ରକ୍ଷା କରିଥାଏ ଆମକୁ ତୁଳସୀ ଗଛ। ତେଣୁ ଏଇ ତୁଳସୀ ଗଛର ଅନେକ ଅନେକ ଉପକାରିତା ଅଛି, ଯାହାକୁ ଆଲୋଚନା କଲେ ଏବଂ ଏଇ ତୁଳସୀ ଚୟନ କରିବାର ବିଧି ମଧ୍ୟ ରହିଛି, ତୁଳସୀକୁ ପ୍ରଦକ୍ଷିଣା କରିବାର ମଧ୍ୟ ବିଧିବିଧାନ ରହିଛି। ଏଇ ତୁଳସୀ ସମ୍ପର୍କରେ ଆମେ ଆଲୋଚନା କଲେ ବିସ୍ତୃତ ଆଲୋଚନା ହେଇପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସଂକ୍ଷିପ୍ତରେ କେବଳ ତୁଳସୀ ଗଛର ବାସ୍ତୁଶାସ୍ତ୍ର କ୍ଷେତ୍ରରେ ଏହାର କ'ଣ ରହିଛି ଭୂମିକା, ଏହି ସମ୍ପର୍କରେ ମୁଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କଲି। ଆପଣଙ୍କୁ ଆଜିର ଏଇ ଆଲୋଚନାଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୌରୀ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।